ଭୁବନେଶ୍ୱରରେ ମୁମ୍ବାଇ ଷ୍ଟାଇଲରେ ଜୁଆ ଖେଳ। ରାତିରେ ରେଡ୍, ସକାଳୁ ସିଲ୍। ଫିଲ୍ମ ଷ୍ଟାଇଲରେ ହୋଟେଲରେ ହାଇ ପ୍ରୋଫାଇଲ ତିନ୍ ପତ୍ତା ଖେଳ। ବନ୍ଧା ହେଲେ 10 ହାଇ ପ୍ରୋଫାଇଲ ଜୁଆଡ଼ି। ଜୁଆଡ଼ି ମଧ୍ୟରେ ମଦ ବ୍ୟବସାୟୀ, ବିଲ୍ଡର, ସୁନା ଦୋକାନୀ ଓ ପ୍ରତିଷ୍ଠିତ ବ୍ୟକ୍ତି। ସଟଡାଉନରେ ନାଇଟ୍ରେ ଯୁବତୀ ପରସି ଦେଉଥିଲେ ମଦ। ଶନିବାର ରାତିରେ ଅଚାନକ କଟକ ରୋଡରେ ଥିବା ପେଣ୍ଟାଗନ ରୁମ୍ରେ ପୋଲିସ ଚଢ଼ାଉ ପରେ ସତ ସାମ୍ନାକୁ ଆସିଛି। ହୋଟେଲ ଭିତରେ ଟେବୁଲରେ ଷ୍ଟ୍ରାଇକର ପଡୁଥିଲା। ଛୋଟ ଛୋଟ ଟୋକନର ଦାମ 5000 ଓ ବଡ଼ ଟୋକନର ଦାମ 10,000 ଟଙ୍କା ଥିଲା। ଏଭଳି ବାହାନାରେ ବିପୁଳ ପରିମାଣରେ ବାର ଭିତରେ ଜୁଆ ଖେଳ ଚାଲିଥିଲା। ରେଡ୍ ବେଳେ ହୋଟେଲରୁ ଜବତ ହୋଇଛି 2,53,000 ଟଙ୍କା, ଦାମୀ ବ୍ରାଣ୍ଡର ମଦ ଓ ଜୁଆରେ ବ୍ୟବହୃତ ସାମଗ୍ରୀ। 10ଟି ଜୁଆଡ଼ି ସମେତ 3 ଯୁବତୀଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ।
ଗେମ୍ବଲିଂ ଟୋକନ ସେମାନେ ୟୁଜ୍ କରୁଥିଲେ, ଏଇଟା ଭୁବନେଶ୍ୱରରେ ପ୍ରଥମ। ଆମେ ତାର ଆଉ ତଦନ୍ତ କରୁଛୁ ଯେ ଗେମ୍ବଲିଂ ଟୋକନ ସେମାନେ କେମିତି ଏକ୍ସଚେଞ୍ଜ କରୁଥିଲେ, ତାକୁ କେମିତି ଭଙ୍ଗାଉଥିଲେ, ଏଇଟା ସବୁ ଆମେ ତଦନ୍ତ କରୁଛୁ। ଆଉ ଅଲଗା କେଉଁମାନେ ଇନଭଲ୍ଭ ଅଛନ୍ତି, ତାର ବି ଆମେ ଅନ୍ୟାନ୍ୟ ଦିଗକୁ ପୁଙ୍ଖାନୁପୁଙ୍ଖ ହିସାବରେ ତଦନ୍ତ କରୁଛୁ। ବୋର୍ଡ ସହିତ ଗେମ୍ବଲିଂ ଟୋକନ ସହିତ ହ୍ୟୁଜ୍ କେସ୍ ଆମେ ରିକଭରି କରିଥିଲୁ। ଟୋଟାଲ ଆମେ 13 ଜଣଙ୍କୁ ଗିରଫଦାର କରିଛୁ।
ସଟଡାଉନରେ କୋଭିଡ ନିୟମ ଭାଙ୍ଗି ହୋଟେଲରେ ଜୁଆଖେଳ ଚାଲୁଥିବା ନେଇ ବିଏମସିକୁ ଅବଗତ କରିଥିଲା ପୋଲିସ। ବିଏମସିର ସେଣ୍ଟ୍ରାଲ ଏନ୍‌ଫୋର୍ସମେଣ୍ଟ ସ୍କ୍ବାଡ ହୋଟେଲ ପେଣ୍ଟାଗନରେ ପହଞ୍ଚି ବାର ଓ ହୋଟେଲକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସିଲ୍ କରିଛି। ଏହା ସହିତ ହୋଟେଲ ମାଲିକଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ବିଏମସି। ସେପଟେ କୋଭିଡ ନିୟମ ଭଙ୍ଗ ନେଇ ନସା ବାରକୁ ମଧ୍ୟ ସିଲ୍ କରିଛି ବିଏମସି। କୋଭିଡ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି ବିଏମସି।
ୱିକେଣ୍ଡ ସଟଡାଉନ୍ ଯେଉଁଟା ସରକାର ଆମକୁ ଲାଗୁ କରିଛି, ସେଇଟାକୁ ଆମେ ମାନିବା ନିହାତି ଆବଶ୍ୟକ। ଯାହାଦ୍ୱାରା ଏମାନେ ମାନୁନାହାନ୍ତି ଆଉ ଏଠି ବେପାର ନିଜର ଚଲେଇଥିଲେ। ତେଣୁ ସେ ଆଧାର ଅନୁଯାୟୀ କୋଭିଡ ରୁଲ୍ ଆକ୍ଟ ଅନୁଯାୟୀ 51 ଟୁ 60 ଭିତରେ ଏଟାକୁ ସିଲ୍ କରାଗଲା।
ହୋଟେଲର ଓନରକୁ ଡକାଯିବ, ଆମେ ସବିଶେଷ ତାର ତଦନ୍ତ କରିବୁ ଯେ କେଉଁ ପରିସ୍ଥିତିରେ ଏଇ ଯେଉଁ ଜୁଆ ଖେଳ ଚାଲିଥିଲା ଏବଂ କେତେ ଦିନ ହେଲା ଧରି ଚାଲିଥିଲା। ଗାଇଡ଼ଲାଇନ୍ ରହିଛି ଯେ ଶନିବାର ରବିବାର ସଟଡାଉନ୍, ତାକୁ ଆମେ କିଭଳି ଭାବେ ପାଳନ କରାଇବା ଏବଂ ଲୋକଙ୍କ ଏନଫୋର୍ସ କରାଇବା, ତାହା ହେଉଛି ଆମର ମୁଖ୍ୟ ଦାୟିତ୍ୱ। ଆଗକୁ ମଧ୍ୟ ଏଭଳି ଭାବରେ ଆମର ରେଡ୍ ଜାରି ରହିବ।
ଏଠି ପ୍ରଶ୍ନ, କେବଳ ଏ ଗୋଟିଏ ହୋଟେଲ ଓ ବାରରେ ଚାଲିଛି କି ଜୁଆଖେଳ? ପୋଲିସ ଓ ବିଏମସି ପାଖରେ ଖବର ଅଛି ନା ନାହିଁ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।